ଲିଖିତ ଅଭିଯୋଗ କାହା ଉପରେ ହେଲା?
ପୋଲିସ ଆସିଥିଲେ ଅଫିସକୁ ଇନଭେଷ୍ଟିଗେସନ୍ କରିବା ପାଇଁ। ମୁଁ କହିଲି ଅଫିସ ଭିତରେ ଇନଭେଷ୍ଟିଗେସନ୍ ଉଚିତ ନୁହେଁ କଂଗ୍ରେସ ଅଫିସ ଭିତରେ, ତେଣୁକରି ଯଦି ଥାନାରେ କରିବା ଅଛି ସେଠିକି କରନ୍ତୁ। ଯାହା ଯାହା ଇନଫର୍ମେସନ୍ ସେ ମାଗିଲେ, ସେମାନେ ଇନଭେଷ୍ଟିଗେସନ୍ କ'ଣ କରିବେ କ'ଣ ନାହିଁ, ସେମାନେ ତାଙ୍କର ଡ୍ୟୁଟି ସେଇଟା। ଯାହା ଇନସିଡେଣ୍ଟ ହେଲା ସେଟାକୁ ଆମେ ତାଙ୍କୁ ଜଣେଇଦେବୁ।
ସାର୍, କାଳିମାଡ଼ ଘଟଣାକୁ ନେଇକି ସାର୍ ଦିଆହେଲା କି ସାର୍?
ସେଇଟା PCC ତରଫରୁ ଲିଖିତ ଆକାରରେ ଦେଇଛନ୍ତି।
ଆଇନ ଉପରେ ଭରସା ଅଛି, ନ୍ୟାୟ ମିଳିବ ଭାବୁଛନ୍ତି?
ନିଶ୍ଚିତ ଭାବରେ ନ୍ୟାୟଟା ନ୍ୟାୟାଳୟଠୁ ଆଉ ବଡ଼ ଜିନିଷ କ'ଣ ଅଛି?
କିଏ କାଳିମାଡ଼ କରିଛନ୍ତି? ସିସି
ଆମେ ସେସବୁ ବିଷୟ ମୁଁ ଜାଣିନାହିଁ କି ମୁଁ ତାକୁ ମାନେ କହିପାରିବିନି। ପୋଲିସ ଯେଉଁଟା ଆସିକି ତାର କାମ ହେଉଛି ଇନଭେଷ୍ଟିଗେସନ୍ କରିବା କଥା, କିଏ କ'ଣ। ଆମେ ଯେଉଁଟା ନିଟ୍ର ଯେଉଁ ଏଜୁକେସନାଲ୍ ପ୍ରୋଗ୍ରାମ୍ ଥିଲା AICCର ନିର୍ଦ୍ଦେଶ କ୍ରମେ ଆଜି ସାରା ଭାରତବର୍ଷରେ ସବୁ କ୍ୟାପିଟାଲରେ ଯେଉଁଟା ହେବାକୁ ଯାଉଥିଲା, ସେଇ ଅନୁସାରେ ଆମର ପ୍ରିପାରେସନ୍ କରିକି ଆମେ ବାହାରୁଥିଲୁ। ଏଜୁକେସନାଲ୍ ପ୍ରୋଗ୍ରାମକୁ ଗଲାବେଳକୁ ଏଇ ଇନସିଡେଣ୍ଟଟା ଘଟିଲା।
ଚର୍ଚ୍ଚା ହେଉଛି।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପୋଲିସ ଯାହା କରିବ କରିବ, ଆମର ଆଗାମୀ ଆମର କାର୍ଯ୍ୟକ୍ରମ ଚାଲିବ। ଏଇସବୁ କିଏ ଆସିକରି ଏସିଡ୍ ଫିଙ୍ଗିବ, କିଏ ପଥର ମାରିବ, କିଏ ଅଣ୍ଡା ଫିଙ୍ଗିବ, ଏହାକୁ କ'ଣ ଡରିକି ରହିଯିବୁ ନା ଆମେ? ଛାତ୍ର ଜୀବନରୁ ରାଜନୀତି କରି କରି ଆସିଛୁ ଆମେ।
ଦିନ ଦ୍ୱିପହରେ ପଶିକି ଆଜ୍ଞା
ଯୁବ କଂଗ୍ରେସ କଂଗ୍ରେସ ସେଇଟା କହୁଛି, ଯୁବ କଂଗ୍ରେସ ସଭାପତି ହେଇକରି ବି ଥିଲି ଏବଂ ସେ ଜାଗାରେ ପୁଣି PCC president ଥିଲି, AICC secretary ଥିଲି। ଓଡ଼ିଶା ମାଟି ପାଇଁ ରାଜନୀତି କରୁଛି, ଓଡ଼ିଶା ଜନସାଧାରଣଙ୍କ ପାଇଁ ରାଜନୀତି କରୁଛି। ଓଡ଼ିଶା କେମିତି ସମୃଦ୍ଧିଶୀଳ ରାଜ୍ୟ ବନିବ ସେଥିପାଇଁ ଏବଂ କଂଗ୍ରେସର ସଂଗଠନ ମଜବୁତ ହେବ ସେଥିପାଇଁ ରାଜନୀତିରେ ଆସିଛୁ। ମୁଁ ବହୁତ ଦେଖିଛି ଏମିତି ଅଣ୍ଡା ମାଡ଼, ବହୁତ ପଥର ମାଡ଼ ଦେଖିଛି। ଏହାକୁ ଭ୍ରୂକ୍ଷେପ କରିବାର ନାହିଁ କି ଏଇସବୁ ଭିତରେ ବି କିଛି ମାନେ ଡରିବାର ନାହିଁ କି କିଛି ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ଆଜ୍ଞା ଦିନ
ଲଢ଼େଇ କରି ଆସିଛୁ, ଲଢ଼େଇ କରି କରି ଯିବୁ। କଂଗ୍ରେସ ସଂଗଠନ ମଜବୁତ କରୁ। ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଖାର୍ଗେଜୀଙ୍କ ନେତୃତ୍ୱରେ ଯେଉଁଟା ଚାଲିଛି ସେଟା ଜୋରତୋର ଚାଲିବ ଏବଂ ସାରା ଭାରତ, ସାରା ଓଡ଼ିଶାରେ ସେଇ ହିସାବରେ କାମ କରିବ। ଧନ୍ୟବାଦ।